ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି ଶନିବାର। ଶନିବାର ଆଜି ମୁଁ ରେସିପି ଗୋଟେ ଦେବି। ତ କରିଛି, କରିବି କଖାରୁ ଡଙ୍କ ରାଇ। ତ କଖାରୁ ଡଙ୍କର ରାଇ ଦେଖିଦେବେ। ଆଉ ପିଲାମାନେ ଆର ରୁମ୍ରେ ପଢ଼ୁଛନ୍ତି। ଏବେ ମୁଁ ନାଲି ବୁଟ ସିଝେଇ ଦେଇଛି, ସେ ବସେଇ ଦେଇଛି। ଏଇଠି ନାଲି ବୁଟ ସିଝେଇ ଦେଇଛି, ସେଠି ଭାତ ବସେଇ ଦେଇଛି। ତ ଏମିତି ଚାଲିଛି। ଆଉ ଆଜି ତାଙ୍କର ତ ଅଫ୍ ଅଛି, ଅଫିସ୍ ଯିବେନି, ସେଥିପାଇଁ ମୁଁ ଟିକେ ଡେରିରେ ରୋଷେଇ କଲି। ଡେରି ପର୍ଯ୍ୟନ୍ତ, ଡେରିରେ ଉଠିଲୁ ବି ଆଜି। ଟିକେ ଡେରିରେ ଉଠିକି ସାରିଲା ବେଳେ କାମ ଡେରି ହେଇଗଲା। ବ୍ରେଡ଼୍ ସେକିଦେଲି, ପିଲାମାନେ ବ୍ରେଡ଼୍ ଜାମ୍ ଦେଇଦେଲି, ସେମାନେ ଖାଇଦେଲେ। ଏମିତି ଚାଲିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିଦେବେ। କିଛି ଭୁଲ ଥିଲେ କି କିଛି କହିବାର ଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ହଉ ତାହେଲେ ଚାଲନ୍ତୁ। ଆଉ କରୋନା ତୃତୀୟ ଲହରୀ ବୋଧେ ଆସିପାରେ ଏକ, ଯାହା ହେବ ସାମ୍ନା କରିବା। ମୋ ଝିଅ ପିନ୍ଧଉଛି ତାର କ୍ଲିପ୍, ତ ସେ ଦେଖେଇ ଦେଉଛି। ଆଉ ପୁଅ ସେ ରୁମ୍ରେ ପଢ଼ୁଛି ବୋଧେ। ଇଏ ତାଙ୍କର କପଡ଼ା ପଡ଼ିଛି, କପଡ଼ା ସ୍ପିନ୍ କରିବି ଏବେ। ଦେଖନ୍ତୁ, କେଉଁ ଉପରେ ବସିକି ପଢ଼ୁଛି ସିଏ। ଦେଖନ୍ତୁ, ଟେବୁଲ୍ ଉପରେ ବସିକି ପଢ଼ୁଛି। ଆଉ ଇଏ କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ?
ଚାଲିଛି, କାମ ଟିକେ ଚାଲିଛି ଭିଡ଼ିଓ।
ଭିଡ଼ିଓ ଦେଇ ଇଏ କରାହେଇଥିଲା ତ। ଭିଡ଼ିଓ ଇଏ କରିଦେଇଥିଲି, ଏଡ଼ିଟିଂ କରିଦେଇଥିଲି, ସେ ଏବେ ପୋଷ୍ଟ କରୁଛନ୍ତି। ଏମିତି। ଆଉ ସେଇଟା ଆଜି ଦେଖିବା। ଆଜି ଗଛ ଲଗେଇବୁ ଉପରେ, ସେ ଏଠି ମାଟି ଫାଟି ବୁହାବୁହି ହେବ। ବହୁତ କାମ, ବହୁତ କାମ ଅଛି। କୁଲରରୁ ବି ପାଣି ବାହାର କରିବା କଥା। ପାଣି ବେଶୀ ଦିନ ଜମି ରହିଲେ କୁଲରରେ ବି ଭଲ ନାହିଁ। ତ ଆଜି ପାଣି ବାହାର କରିବୁ, ବହୁତ କାମ ଅଛି। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଆଜି ଯୋଡ଼ିଥାନ୍ତୁ, ମୁଁ କ'ଣ କ'ଣ କରୁଛି ଦିନ ଭରରେ।
ଆଜି ଗୋଟେ ଗଛ ନୂଆ ଲଗା ହେଲା, ନୂଆ ଗଛଟେ ଲଗା ଅଛି। ଦେଖିବା କ'ଣ କ'ଣ ହେଉଛି ତାର ଡେଲି ଡେଲି ମଝିରେ ମଝିରେ।
ସେଟା କି ଗଛ କୁହ? ସେଟା ହେଇସାରିଲା ପରେ ଦେଖେଇବୁ। କମ ହେଲେ ଦେଖେଇବୁ, ନହେଲେ ନାହିଁ। ଇନଡୋର୍ ପ୍ଲାଣ୍ଟ କେତେଟା ଆଣିବୁ କହୁଛୁ, ଆଉ ଆଣିପାରୁନୁ। ଆଣିଲେ ଦେଖେଇବୁ। ଆଉ ଝିଅ କ୍ଲାସ୍ କରୁଛି ତାର। ମୁଁ ଆଜି କଖାରୁ ଡଙ୍କ ରାଇ କରିଥିଲି, ତ ସେଇଟା ଦେଖିଦେଉଛି। ଆକ୍ଚୁଆଲି ମୁଁ ରେସିପି ମାନେ ସେମିତି ଦେଖାଉନି, ଖାଲି ମୋର ଯାହା କରୁଛି ଡେଲି ସେଇଥିର ରେସିପି ଦେଇଦେଉଛି। ମୁଁ ମୋର ଯେମିତି ଷ୍ଟାଇଲରେ କରେ, ସେମିତି ହିଁ ଦେଇଦେଉଛି। ଦେଖନ୍ତୁ, ଏଇଠି କଖାରୁ ଡଙ୍କ ନେଇଛି, ବଡ଼ି ନେଇଛି, ଆଉ ଏଇଟା ସୋରିଷ, ରସୁଣ, ଲଙ୍କାର ପେଷ୍ଟ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ତେଲ ନେଇଛି। ଆଉ କଖାରୁ ଡଙ୍କରେ ଦେବି ଫୁଟଣ ନେଇଛି, ଆଉ କିଛି ପିଆଜ, ଲଙ୍କା, ଏମିତି ରସୁଣ ଦେବି ଛେଚିକି। ଆଉ ମୁଁ ନେଇଛି ସାରୁ, ବାଇଗଣ, ମାଖନ, ଆଳୁ ଫାଳୁ ବି ଦେଲେ ହେବ, କିନ୍ତୁ ମୁଁ ଆଳୁ ଦେଇନି। ଆଉ ଦେଖନ୍ତୁ, ଟିକେ ତେଲ ନେଇକି ମୁଁ ମୋର ଇଏକୁ ଭାଜି ଦେଉଛି, ବଡ଼ିକୁ ଭାଜି ଦେଉଛି। ମୋର କମ୍ କରିବି ତ, କମ୍ କମ୍ ମାନେ ହେବ ହିଁ ଟିକେ ଅଧିକା, କାହିଁକିନା ପରିବା ଦେଇଦେଲେ ହେଇଯାଏ। ତ ଯେତିକି କରିବି ସେଇ ଅନୁସାରେ ମୁଁ ବଡ଼ି ଟିକେ ନେଇଛି। ତ ବଡ଼ିକୁ ଏବେ ଭାଜିଦେବି, ତେଲରେ ଫ୍ରାଏ କରିଦେବି। ତାପରେ ତାକୁ ଏବେ କାଢ଼ିଦେବା ତେଲରୁ। ତେଲ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସେପଟେ ମୁଁ ରସୁଣ ଛଡ଼େଇ ଦେଉଛି, ରସୁଣ ଛେଚା ଟିକେ ଦେବି କହିକି ରସୁଣ ଛଡ଼େଇ ଦେଉଛି। ରସୁଣ ଛେଚା ଆକ୍ଚୁଆଲିରେ ଛୁଙ୍କରେ ଦେଲେ ବହୁତ ବାସ୍ନା ହୁଏ, ଭଲ ଲାଗେ। ଦେଖନ୍ତୁ, ରସୁଣ ଏ ବଡ଼ି ହେଇଗଲା ମୋର, ବଡ଼ିକୁ କାଢ଼ିଦେଲି। ତାପରେ ଆମେ କଢ଼େଇରେ କିଛି ତେଲ ପକାଇବା। ପଞ୍ଚ ଫୁଟଣ ବାହାର କରିଦେଉଛି ମୁଁ, ପଞ୍ଚ ଫୁଟଣ ନେଇଛି। ଆଉ କିଛି ତେଲ ଦେଇଦେବା। ସେପଟେ ଭାତ ବସିଛି, କିଛି ତେଲ ଦେଇଦେବା। ତେଲରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, କିଛି ପଞ୍ଚ ଫୁଟଣ ଦେଇଦେଲି ମୁଁ। ପଞ୍ଚ ଫୁଟଣ ଦେଇକି ପିଆଜ, ଲଙ୍କା ଆଉ ରସୁଣକୁ ଦେଇଦେଲି। କମ୍ କମ୍ ଦେଇଛି, ପିଆଜ, ଲଙ୍କା ଆଉ ରସୁଣକୁ ଦେଇଦେଲି, ଛେଚା ରସୁଣକୁ ଏମିତି। ତାପରେ ଚଲେଇଦେବା, ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଯେଉଁ ପରିବା ରଖିଛେ, ପରିବା ବାଇଗଣ, ଆଳୁ, ବାଇଗଣ, ସାରୁ, ମାଖନଗି ଆଉ କଖାରୁ ଡଙ୍କ, ତାକୁ ପକାଇଦେବା। ପକାଇକି ଆମେ ଚଲେଇବା, ଭାଜି ଭାଜି ଦେବା, ପୁରା ଏପଟ ସେପଟ ଏପଟ ସେପଟ କରିକି ଭାଜି ଭାଜି ଦେବା। ତାପରେ ଆମେ ସେଥିରେ ଆମର ଯେଉଁ ରଖିଛନ୍ତି ଲୁଣ, ଲୁଣକୁ ଦେଇଦେବା। ଲୁଣ ଯେତିକି ଦରକାର ସେଇ ଅନୁସାରେ ଦେଇଦେବା, ତା ନିଜ ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଆମେ ସେଇଥିରେ ତାକୁ ଚଲେଇଦେବା, ଭଲକି ଚଲେଇଦେବା, ପୁରା ମିକ୍ସ କଲା ଭଳିଆ ଚଲେଇଦେବା। ତାପରେ ଆମେ ଯେଉଁ ସୋରିଷ ରସୁଣର ପେଷ୍ଟ ରଖିଛନ୍ତି, ତାକୁ ଏବେ ତା ଦେହରେ ଢାଳିଦେବା। ସୋରିଷ ରସୁଣର ପେଷ୍ଟଟା ଭଲ ଲାଗେ। ତାକୁ ଢାଳିଦେବା। ଢାଳି ଦେଇକି ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରିଦେବା। ଆଉ କାଠ ପାତିଆରେ ମୋତେ ଭଲ ଲାଗେନି, ଇଏ ପାଟି କରନ୍ତି କହିକି ସେ ଛାଡ଼ିଯିବ, କଟେଟା ଛାଡ଼ିଯିବ, କଟା ତାର ଛାଡ଼ିଯିବ। ହେଲେ ବି ତ ତାୱାରେ କଲେ ମୁଁ କରେନି, କଢ଼େଇରେ ଏବେ 2 ଦିନ ହେଲା ଟିକେ ଟ୍ରାଏ କରୁଛି। ଦେଖନ୍ତୁ, ତା ଉପରେ ଆମେ ଯେଉଁ ମାଖନ ପତ୍ର ଗୁଡ଼ାକ ଲାଗିଥିଲା, ତାକୁ ଦେଇଦେଇଛି। ଆମ ବାଡ଼ିର ମାଖନ ଶାଗ ତ ଏଇଟା ଦେଇଦେଇଛି, ଦେଖନ୍ତୁ। ତାପରେ ତାକୁ ଢାଙ୍କି ଦେବା। ଢାଙ୍କିକି ଏବେ ସିଝିବା ପାଇଁ ଛାଡ଼ିଦେବି। ତାପରେ ପୁଣି ଚଲେଇଲି। ଚଲେଇକି ଏବେ ଦେଖନ୍ତୁ, ଏମିତି ଚଲେଇ ଦେଉଛି। ଆଉ ମୁଁ ବାଡ଼ିକୁ କେତେବେଳେ ଗଲେ ଦେଖେଇବି କେତେ ମାଖନ ଶାଗ ହେଇଛି, କିନ୍ତୁ ଘାସ ବହୁତଟେ ହେଇଛି ଯେ ଡର ଲାଗୁଛି। ତାପରେ ଟିକେ ପାଣି ଅଣ୍ଟିଗଲା ଯେହେତୁ, ମୁଁ ପାଣି ଦେଇଦେଲି, କାହିଁକିନା ପରିବା ଗୁଡ଼ାକ ସିଝିବ ଆଉ ଟିକେ ଜୁକଜୁକିଆ ହେବ। ତ ପାଣି ଦେଇଦେଇଛି ମୁଁ, ଫୁଟିଗଲା, ସେଇଟା ଦେଖାଉଥିଲି ଫୁଟିଯାଇଛି କହିକି। ତାପରେ ଆଉ ଥରେ ଖୋଲିକି ଆମେ ସେ ବଡ଼ି ଯେଉଁ ରଖିଛନ୍ତି, ତାକୁ ଦେଇଦେବା ଭାଜିକି। ଦେଖନ୍ତୁ, ଏମିତି ଟିକେ ଟିକେ ହାତରେ ଇଏ କରିଦେବା, ନହେଲେ ସେ ସିଝିଯିବ, ଆପେ ଆପେ ଛାଡ଼ିଯିବ ଟିକେ ଚଲେଇଦେଲେ। ତ ଏମିତି କରିଦେବା। ଦେଖନ୍ତୁ, ମୁଁ ଦେଖୁଥିଲି କେତେ ସିଝିଛି କହିକି, ସିଝିନି, ଆଉ ଟିକେ ଆମେ ଛାଡ଼ିଦେବା, ସିଝିଯିବ ଆଉ ପାଣିଟା ବି ମରିଯିବ। ଦେଖନ୍ତୁ, ଟିକେ ସିମ୍ କରିଦେଇଥିଲି। ତ ଆଉ ଥରେ ଚଲେଇ ଚୁଲା ଦେବା, ଏମିତି ମଝିରେ ମଝିରେ କାଢ଼ିକି। ତ ମୁଁ ଚଲେଇ ଚୁଲା ଦେଲି। ଏବେ ମୁଁ ଭଏସ୍ ଓଭର୍ ଦେଲାବେଳେ ରାତି 11ଟା ହେଲାଣି। ତାପରେ ଏଇଟା ଚିପି ଦେଖୁଥିଲି ହେଇଛି କି ନାହିଁ। ହେଇଗଲାଣି ମୋର ତରକାରୀ। ତ ମୁଁ ତାକୁ ଏବେ ବନ୍ଦ କରିଦେବା, ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସବଜି। ଏବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ସବଜି ହେଇସାରିଲା ପରେ ଆମେ ଆସିଗଲୁ ବାଲକନିକୁ। ଇଏ ପଇଡ଼ ନେଇକି ଆସିଲେ ଛଡ଼େଇବି କହିକି। ଆମେ ଯେଉଁ କଣ୍ଟାପାଲିରୁ ପଇଡ଼ ଆଣିଥିଲୁ ମା ଘର ଗାଁରୁ, ସେଇଟା ଛଡ଼ଉଛନ୍ତି ଇଏ। ମୋତେ ପାଟି କଲେ, ତୁମେ ରଖି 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 ଖାଲି ଖରାପ କରିଦେବ। ଆଉ ପଇଡ଼ ନଡ଼ିଆ ଖାଇବା, ୟାଙ୍କର ତ ଏମିତି ଜିନିଷ ବହୁତ ପସନ୍ଦ। କଅଁଳିଆ କଅଁଳିଆ ନଡ଼ିଆ ଅଛି ହେଇଛି, ତ ସେ ଖାଇଲେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଖାଇବା ତାହେଲେ କାଟ। ସେ କାଟୁଥିଲେ, ତ ପିଲାମାନେ ତାଙ୍କ ପାଖରେ ବସିଥିଲେ। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ କଅଁଳିଆ ହେଇଛି। ଆଜି ଛୁଟି ଅଛି, ସେ ସବୁ କରୁଛନ୍ ଆଉ ଗଛ ଲଗେଇଲେ। ତାପରେ ଆସିକି ଏଇଟା ନଡ଼ିଆ ଖାଉଛନ୍। ପିଲାମାନଙ୍କୁ ବି ଦେଲେ, ମୋତେ ବି ଦେଲେ, ସେ ବି ଖାଇଲେ ଏମିତି। ତାପରେ ପୁଣି କିଚେନ୍କୁ ପଳେଇ ଆସିଲି। କିଚେନ୍ରେ କାମ କିଛି ସରିନଥିଲା, ସେପଟେ ଭାତ ହିଁ ସେମିତି ବସିଛି, ହେଇନି। ତାପରେ ମୋର ନାଲି ବୁଟ ଟିକେ ସିଝେଇଥିଲି। ତାପରେ ନାଲି ବୁଟକୁ ଏବେ ତରକାରୀ କରିଦେଉଛି, ନାଲି ବୁଟ ତରକାରୀ। ତ ସେ ନାଲି ବୁଟ ତରକାରୀ କରିଦେଉଛି ଏପଟେ ଦେଖନ୍ତୁ। ତାପରେ ନାଲି ବୁଟକୁ ଏମିତି ଭାଜିଦେଲି, ଭାଜି ଦେଇକି ତରକାରୀ କରିଦେଇଛି। ଆଉ ହେଇଗଲା ତରକାରୀ, ନାହିଁ ସରି, ଭଜା କରିଦେଇଛି। ଆଉ ସେଇଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଲି। ଗରମ ମସଲା ଗୁଣ୍ଡ ଆଡ଼୍ କଲା ପରେ ତାପରେ ଆମର ରେଡ଼ି ହେଇଗଲା ସେଇଟା ନାଲି ବୁଟ ଭଜାଟା। ମୁଁ ଦେଖେଇ ପ୍ରପର୍ଲି କେଉଁଦିନ ମୁଁ ଯେମିତି କରେ ଚାଟ୍ ଭଳିଆ। ଚାଟ୍ ମସଲା ଟିକେ ପକାଇଦିଏ, ଆଜି ପକାଇନି ଚାଟ୍ ମସଲା। ତାପରେ ଦେଖନ୍ତୁ, ବାଇଗଣ ଭାଜି ଦେଉଛି, ଦହି ବାଇଗଣ କରିବି। ଶନିବାର ତ ସାଧା ସାଧା ଯାହା ହେଲା ଖାଇବା, ତ ବାଇଗଣ ଭାଜି ଦେଉଛି, ଦହି ବାଇଗଣ ଖାଇବୁ କହିକି। ଦେଖନ୍ତୁ, ତାପରେ ମୋର ବାଇଗଣ ଭଜା ହେଇଗଲା। ବାଇଗଣ ଭଜାକୁ କାଢ଼ିଦେବି ଏବେ। ତାପରେ ଦେବି ମୋର ଛୁଙ୍କ ରେଡ଼ି କରିବି। ଦହିରେ ମୁଁ କଳା ଲୁଣ ଟିକେ ଦେଇଦେଲି। କଳା ଲୁଣ ଟିକେ ଅଧିକା ଗୁଣ୍ଡ ବଡ଼ ବଡ଼ ଠେଳା ପଡ଼ିଗଲା, ତ ତାକୁ ବାହାର କରିଦେଉଥିଲି। ତାପରେ ହେଇଗଲା। ତାକୁ ଟିକେ ପାଣି ଦେଇକି ମୁଁ ଗୋଳେଇ ଦେବି। ବେଶୀ ପୁରା ବହଳିଆ ବହଳିଆ ଅଛି ଦହିଟା, ତ ପାଣି ଦେଇକି ଗୋଳେଇ ଦେବି। ଆଉ ଏପଟେ ଛୁଙ୍କ ରେଡ଼ି କରୁଛି, ଛୁଙ୍କ ଦେବି କହିକି ଦହିରେ। ତ ସେ ଛୁଙ୍କଟା ମୁଁ ଢାଳିଦେବି। ତାପରେ ଦହିରେ ଆମେ ଯେଉଁ ବାଇଗଣଟା ତାକୁ ଦେଇଦେବା, ହେଇଯିବ ମୋ ଦହି ବାଇଗଣ। ରୋଷେଇ ସରିଗଲା ମୋର। ଏବେ କରିଦେଲି ଦହି ବାଇଗଣ।
ଏଇଠି ଚଣା ଫ୍ରାଏ କରିଦେଇଛି ଆଉ ଏଇଠି ତରକାରୀ କରିଦେଇଛି ଏମିତି। ଆଉ ସୋୟା ଚିଲି କରିବାକୁ କହିଥିଲା ଜସିଲ ଯେ, ଆଉ ମୋର ଇଚ୍ଛା ହେଉନି କରିବାକୁ, କାମ ବହୁତ ହେଇଗଲାଣି, ଆଉ ଏବେ କରିପାରିବିନି। ତ ଚାଲନ୍ତୁ, ଆମେ ଏବେ ଖାଇଦେଉ।
ଆଫ୍ଟରନୁନରେ କ'ଣ ବନା ଚାଲିଛି?
ଚକୁଳି।
କଣ୍ଠ କ'ଣ ଉତରି ଯାଇଛି, ମୁହଁ ଉତରି ଯାଇଛି?
ରାଗିଛି।
ରାଗିଛ? କ'ଣ ପାଇଁ ରାଗିଛ?
କିଛି କରିନାହିଁ।
ରାଗିକି ଏତେ ଜିନିଷ ହେଲାଣି ମାନେ ଏଇଟା ଭଲ ଲାଗିବନି। ଦେଖ ଆଗ, ଏ ବଢ଼ିଆ ଦିଶୁଛି, ବଢ଼ିଆ। କ'ଣ ଚକୁଳି କ୍ଷୀର?
ଚକୁଳି କ୍ଷୀର।
ଝିଅ, ଚକୁଳି କ୍ଷୀର, ଚକୁଳି ଚିନି ଚଟଣି ଖାଇ।
ଚୌକି ଉପରେ ବସ।
ଚୌକି କଲା।
ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।
ଆଜି ବାଘ ମାମୁଁ ଛଟପଟ ହବ। କିଏ ଛଟ ବାଘ ମାମୁଁ?
ମା।
ବାପା, ବାପା।
ବାପାକୁ ବାଘ ମାମୁଁ କରିବ।
ଚାଲ, ଚାଲ, ଚାଲ।
ଆରେ ହଉ, ଆସିଗଲା ଚକୁଳି ଚିନି।
ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ।
ଏ ବସ।
ଚୌକି ଉପରେ ବସ।
ଚୌକି ଉପରେ ବସ।
କଟ କଟ କରନ୍ତି,
କଟ କଟ କରନ୍ତି, ଭାଙ୍ଗିଯିବ।
ନା, ଏ ଝିଅଟା ଭାଙ୍ଗିବ।
ତମେ ବି ଚୌକି ଉପରେ ବସ, କଟ କଟ ହବ ଏବେ।
ଚୌକି ତମ ଲାଗି ଅଛି ଫାଙ୍କା।
ନାଇଁ ନାଇଁ, ମୁଇଁ ବସିବି ନାହିଁ। ତମେ ବାଘ ମାମୁଁ, ତମେ ବାଘ ମାମୁଁ, ବସ ବସ ଚୌକି ଉପରେ।
ଆମ ଲାଗି ପଲଙ୍କଟା ଅଛି।
ନାଇଁ ନାଇଁ, ଚୌକି ଉପରେ।
ହଉ, thank you.
ଖାଇବାକୁ ଦେଇଦେଲି ଏବେ। ପୁଣି ରାତି କ'ଣ କରାହେବ ଦେଖାଯାଉ। ଲାଇଟ୍ କଟିଯାଇଛି, ଏବେ ଇନଭର୍ଟର ଲାଇଟ୍ ଚାଲିଛି। ଯା, ବସ ବସ ବସ। ହଉ, ଆମେ ଖାଇଦେଉ ଚକୁଳି କ୍ଷୀର। ଟିଫିନ୍ ଖିଆ ସରିଲା, ଏବେ ଚା ପିଇବା। ଚା ପିଇବା ଏବେ।
ଧଳା କି ଲାଲି?
ଧଳା ଚା, ଧଳା ଚା। ଭଲକି ଧର, ଭଲକି ଧର, ପଡ଼ିଯିବ।
ଲାଲି।
ହଁ। ମୋର ଚା ପିଆ, ଚା ଟିକେ ପିଇଦଉ, ତାପରେ ତରକାରୀ କରିବା। ଟାଇମ୍ କେତେ ହେଲାଣି? 9 ବାଜିବ 15 ମିନିଟ୍। ଆମେ ଚା ପିଉଛୁ, ଖାଇବୁ କେତେବେଳେ, ଶୋଇବୁ କେତେବେଳେ, ଏମିତି ହେଇକି ଆମର ଡେରି ହେଇଯାଏ ସବୁଦିନ। ଆସ ବସ ମାମା, ଯ ପଢ଼ାଇ କର, ପଢ଼ାଇ କର ତମେ। ତ ଏମିତି ଦେଖୁନ୍, କପଡ଼ା ପୁରା ଚାରିଆଡ଼େ ଶୁଖୁଛି, ଖାଲି ଝୁଲ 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 ଚାରିଆଡ଼େ। ଏଇଟା ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହୁଏ କପଡ଼ା ଶୁଖିବା ପାଇଁ। ଆଉ ଏଠି ଫ୍ୟାନ୍ ଚାଲୁଥାଏ, ତ ସ୍ପିନ୍, ଫୁଲ୍ ସ୍ପିନ୍ କରିଦେଇକି ଶୁଖେଇ ଦିଏ ମୁଁ ଏ ଭିତରେ, ହେଲେ ସ୍ମେଲ୍ ହୁଏନି କିଛି, ଭଲ ଭଲ ଲାଗେ। ହଉ, ଏବେ ମୋର ରାତିର ଡିନର୍ ଚକୁଳି, ଏଇଠି ତରକାରୀ କରିଦେଇଛି, ଏଇଠି ତରକାରୀ ଅଛି ଆଉ ଏଇଠି ଚକୁଳି କରିଦେଉଛି। ଆଜି ଭିଡ଼ିଓଟା ଦେଖିନେବେ କେମିତି ଅଛି ଯେ। ହଉ, ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ନମସ୍କାର, ଗୁଡ୍ ନାଇଟ୍।